ଜମ୍ମୁ କାଶ୍ମୀରରେ ଭୂସ୍ଖଳନ, ପୋତି ହୋଇଗଲା ବାସଗୃହ। ଭୂସ୍ଖଳନରେ ଶ୍ରୀନଗର ସୋନମାର୍ଗ ରାଜପଥ ବନ୍ଦ ହୋଇଛି। କାଶ୍ମୀରର ଗାନ୍ଦରବଲ ଜିଲ୍ଲା ରେଜନ ଅନ୍ତର୍ଗତ ଗୁଣ୍ଡ ଅଞ୍ଚଳରେ ଭୂସ୍ଖଳନ ଘଟି କେତେକ ଗାଈଗୋରୁ ଓ ବାସଗୃହ ପୋତି ହୋଇଯାଇଛି। ଏହା ସହିତ ଶ୍ରୀନଗର ସୋନମାର୍ଗ ରାଜପଥ ଅବରୁଦ୍ଧ ହୋଇଛି। ଫଳରେ ଜାତୀୟ ରାଜପଥ ଉପରେ ମାଟି ଅତଡ଼ା ଖସି ବନ୍ଦ ଥିବାରୁ ଉଭୟ ଦିଗରେ ଅନେକ ଯାନବାହନ ଅଟକି ରହିଛି। କୌଣସି ଜନଜୀବନ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିନି। ଗାନ୍ଦରବଲ ଜିଲ୍ଲା ପୋଲିସ ଓ ଜାତୀୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠି, ସେନାର ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବିପନ୍ନ ପରିବାରଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରଣ କରାଯାଇଛି। ଘଟଣାସ୍ଥଳରେ ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଚାଲିଛି।
जी, अनफॉर्चुनेटली कल जो रात रेजन एरिया में जो आप देख रहे हैं लैंडस्लाइड आ गया था, इससे काफ़ी सारे रेजिडेंशियल अराउंड 9 मकान, 9 शॉप्स और 4 काउस शेड्स डैमेज हो गए थे। लेकिन अल्हम्दुलिल्लाह लॉस ऑफ लाइफ कुछ नहीं हुआ। हमारी civil administration, police, NDRF, security forces, army, सारी एजेंसीज ऑन स्पॉट पहुंच गई। उन्होंने सारे एरिए को इवैक्यूएट कर दिया, सेफली उनको लोकेशन पे ले गए और रात भी ऑपरेशन जारी रहा। और इस वक्त अलल सुबह हमने फिर से स्टार्ट किया जो मक और डेब्रिस वगैरह इसको रोड को क्लियर करने की। बाकी जो सारी रिहेबिलिटेशन, सारी सुविधाएं वो लोगों को पहुंचाई जा रही है।
ରବିବାର ଦିନ ଜମ୍ମୁ କାଶ୍ମୀର ରାମବନ ଜିଲ୍ଲା ଅନ୍ତର୍ଗତ ଗୁଡ ସବଡିଭିଜନ ଅଞ୍ଚଳର ଦୁକ୍ସାର ଗ୍ରାମରେ ବଡ଼ ଧରଣର ଭୂସ୍ଖଳନ ହେବାରୁ 12ରୁ ଅଧିକ ବାସଗୃହ କ୍ଷତିଗ୍ରସ୍ତ ହୋଇଛି। ପ୍ରାୟ 13ଟି ପରିବାର ବାସହରା ହୋଇଯାଇଛନ୍ତି। ପ୍ରଭାବିତ ପରିବାର ବର୍ଗଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇ ତୁରନ୍ତ ରିଲିଫ ଯୋଗାଇ ଦିଆଯିବା କଥା ସରକାରୀ ଅଧିକାରୀମାନେ କହିଛନ୍ତି। ଏହି ଭୂସ୍ଖଳନ ଯୋଗୁଁ ଗ୍ରାମ ନିକଟରେ ଥିବା ମୁଖ୍ୟ ସଡ଼କ ଫାଟି ଯାଇଥିବାରୁ ସେଥିରେ ଯାନବାହନ ଚଳାଚଳ ବନ୍ଦ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।